ନମସ୍କାର। ଆଜି ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନାକୁ ଆସିବା, ଯାହାକି ଗତ କିଛି ଦିନ ଧରି ଚର୍ଚ୍ଚାଟାକୁ ଏଭଳି ଭାବରେ ଜୋରଦାର କରାଯାଉଛି ଆଉ ଚର୍ଚ୍ଚା ଜୋର ମଧ୍ୟ ହେଉଛି। କାରଣ ଯେ ଯେଉଁ ଶ୍ରୀମନ୍ଦିର ଯେଉଁ ଚାବି ହଜିବା ଘଟଣାକୁ ନେଇକରି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ତାଙ୍କର ଇସ୍ତାହାରରେ କହିଲେ ଯେ ସରକାରକୁ ଆସିଲା ମାତ୍ରେ ପ୍ରଥମେ ଚାରିଦ୍ୱାର ଖୋଲିବେ ଆଉ ତାପରେ ରତ୍ନଭଣ୍ଡାର ଖୋଲାଯିବ। ଯାହା ହଉ, ଚାରିଦ୍ୱାର ଖୋଲିଲେ, ହୁଏତ ଯେତେବେଳେ ଅତ୍ୟଧିକ ଭିଡ଼ ହେଲା ଆଉ ସେଇ ଦୃଷ୍ଟିକୋଣରୁ ହୁଏତ ତାପରେ ମାନେ ତାପରେ ନିଶ୍ଚୟ ଗୋଟେ କିଛି ରୋକ ଲାଗିଛି ଏବଂ ତାପରେ ମଧ୍ୟ କିଛି ବିଚାର ବିମର୍ଶ କରାହେଉଛି କେଉଁଭଳି ଭାବରେ ଚାରିଦ୍ୱାର ଖୋଲା ପରେ ଭକ୍ତମାନେ ଅତି ସରଳତାର ସହିତ ଆଉ ଖୁବ୍ ମାନେ ସହଜରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ବାବଦରେ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି ଆଉ ସେଇଟା ହେବ ମଧ୍ୟ ଆଗକୁ ନିଶ୍ଚୟ। ତାପରେ କିଛି ଗୋଟେ ନିର୍ଯାସ ବାହାରିବ ଆଉ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ସେମାନେ କହିଥିଲେ ଯେ ଆସିଲା ମାତ୍ରେ ଆମେ ରତ୍ନଭଣ୍ଡାର ଖୋଲିବୁ, ଯେତେବେଳେ ବିଜେପି ଯେତେବେଳେ ସରକାରକୁ ଆସିଲା, ସେତେବେଳେ ତା ପୂର୍ବରୁ ସେ ଇସ୍ତାହାରରେ କହିଥିଲେ ଯେ ଆମେ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବୁ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ରହିଲା, ସରକାର ରହିଲା, ଏ ବାବଦରେ ରତ୍ନଭଣ୍ଡାର ଖୋଲାଗଲା ନାହିଁ କାହିଁକି? ଯେ ରତ୍ନଭଣ୍ଡାର ଖୋଲାଗଲା ନାହିଁ କାହିଁକି, ସେ ବାବଦରେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଏପ୍ରିଲ 2000 ଯେତେବେଳେ 18ରେ ଏସବୁ ଚର୍ଚ୍ଚା ହେଲା, ସେଇ ସମୟରେ ଗଣମାଧ୍ୟମ ଚର୍ଚ୍ଚା ହେଲା, ସାଧାରଣ ଚର୍ଚ୍ଚା ହେଲା, ପ୍ରତ୍ୟେକଟି ଜାଗାରେ ଯେତେବେଳେ ଚର୍ଚ୍ଚା ହେଲା ମାନେ ରତ୍ନଭଣ୍ଡାର ଖୋଲିବା ପାଇଁ, ସେଇ ସମୟରେ ରତ୍ନଭଣ୍ଡାର ଚାବି ହଜିଛି ବୋଲି ଜଣାପଡ଼ିଲା। ଚାବି, ରତ୍ନଭଣ୍ଡାର ଚାବି ହଜିଛି। ତାପରେ ସିଏ କ'ଣ କଲେ ନା, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ଅତି ସ୍ୱଚ୍ଛତାର ସହିତ, ଅତି ସତର୍କତାର ସହିତ କହିଲେ ଯେ ଏହା ପାଇଁ ଏକ ନ୍ୟାୟିକ ତଦନ୍ତ ଦରକାର। ଆଉ ସେଇ ସମୟରେ କ'ଣ କଲେ ନା, ନ୍ୟାୟିକ ତଦନ୍ତ ପାଇଁ ଯେ ଜଷ୍ଟିସ୍ ରଘୁବୀର ଦାସ, ତାଙ୍କୁ ନ୍ୟାୟିକ ତଦନ୍ତ ଭାର ଦିଆଗଲା। ଯେତେବେଳେ ନ୍ୟାୟିକ ତଦନ୍ତ ଭାର ଦିଆଗଲା ଆଉ ରଘୁବୀର ଦାସ ୟା ଉପରେ ତଦନ୍ତ କରି ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ବଜନୀନ କଲେ ନାହିଁ ବା ବିଜୁ ଜନତା ଦଳ ସରକାର ସାର୍ବଜନୀନ କଲା ନାହିଁ। ଆଉ ସେଇ ସମୟରେ କିଏ ଥିଲେ? ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ ଯିଏକି ଥିଲେ ଆମର ପ୍ରଦୀପ ଜେନା, ଆଉ ସେଇ ସମୟର ଯେଉଁ ଜିଲ୍ଲାପାଳ ଥିଲେ ପୁରୀର ଅରବିନ୍ଦ ଅଗ୍ରୱାଲ, ତାଙ୍କ ନାଁରେ ଯେତେବେଳେ ଏସଡିଜେଏମ୍ କୋର୍ଟରେ ମାମଲା କରାଗଲା, କିନ୍ତୁ ସେ ମାମଲାକୁ ରଫାଦଫା କରିବା ପାଇଁ ବା ପ୍ରଦୀପ ଜେନାଙ୍କ ଉପରେ ଯେତେବେଳେ ଧୀରେ ଧୀରେ ଚାପ ସୃଷ୍ଟି ହେଲା, କାରଣ ଶ୍ରୀମନ୍ଦିର ପ୍ରଶାସକ ସେ ଥିଲେ, ଯେତେବେଳେ ଚାପ ସୃଷ୍ଟି ହେଲା, ରାତି ଅଧିଆ ପ୍ରଦୀପ ଜେନାଙ୍କୁ ବଦଳି କରିଦିଆଗଲା। ତେବେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଆଉ ଯିଏକି ନବୀନ ପଟ୍ଟନାୟକ, ତାଙ୍କର ରାଜନୀତି କେତେ ମାନେ ଯେଉଁ ଭଳି ଭାବରେ ଷଡ଼ଯନ୍ତ୍ର କେଉଁଭଳି ଭାବରେ କରୁଥିଲେ, ତାଙ୍କୁ ରାତାରାତି ବଦଳ କରି ପ୍ରଦୀପ ଜେନାଙ୍କୁ। ଆଉ ଇଏ ବାବଦରେ ପ୍ରଦୀପ ଜେନାଙ୍କୁ ତାଙ୍କ ହ୍ୱାଟ୍ସଆପ୍ରେ ଜଣାଇ ଦିଆଗଲା। ଆଉ ଏ ବାବଦରେ କଥା ହେଉଥିଲେ, ଯେତେବେଳେ ଅର୍ଡ଼ର କରାଗଲା ପ୍ରଦୀପ ଜେନା ବଦଳି ହେଇଛନ୍ତି ବୋଲି, କାହିଁକି ବଦଳ କରାଗଲା ନା ଅନ୍ୟ ଏକ ଦାୟିତ୍ୱ ନେବେ, ତେଣୁ ତାକୁ ବଦଳି କରାଗଲା। କଥାଟାକୁ ଏଥିରେ ଗୁରୁତ୍ୱ ଦେଲେ ନା। ଏ ବାବଦରେ ସାଧାରଣ ମଧ୍ୟ ପ୍ରଶ୍ନ ଆସିଲା ଆଉ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ କାହିଁକି ହଠାତ୍ ପ୍ରଦୀପ ଜେନାକୁ ସେ ଜାଗାରୁ ହଟାଗଲା। ଆଉ ଅରବିନ୍ଦ ଅଗ୍ରୱାଲ, ସେ ତ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଥିଲେ ଜିଲ୍ଲାପାଳ ଥିଲେ, ଆଉ ଆମର ପ୍ରଦୀପ ଜେନା ଥରେ ମାନେ ଆମର ପୁରୀର ମୁଖ୍ୟ ପ୍ରଶାସକ ଥିଲେ, ଯେତେବେଳେ ତାଙ୍କ ନାଁରେ ବଡ଼ SDM କୋର୍ଟରେ ବର୍ତ୍ତମାନ କେସ୍ ଦାୟର କରାହେଇଛି। ତେଣୁକରି କଥା ହେଉଛି କ'ଣ କି ଯେ ଚାବି ହଜିଲା କେମିତି? ଯଦି ଚାବି ହଜିଛି ତାହେଲେ ସେ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ ସେ ବାବଦରେ ଡୁପ୍ଲିକେଟ୍ଟା କେମିତି କରାଯାଏ, ଆଉ ସେ ଡୁପ୍ଲିକେଟ୍ ଚାବିରେ ତାଲା ଖୋଲିଥିଲା କି ନାହିଁ? ଯଦି କହିଲେ ଏଇଟା ଡୁପ୍ଲିକେଟ୍ ଚାବି, ତାହେଲେ ସେ ତାଲା ନିଶ୍ଚୟ ଖୋଲିକିରି ସେ ଇଏ କରିଥିବେ, ତାକୁ ପରୀକ୍ଷା କରିଥିବେ, ହଁ ଏଇଟା ଡୁପ୍ଲିକେଟ୍, ଅସଲି ଚାବି ତ ମିଳୁନି, ଆଉ ଡୁପ୍ଲିକେଟ୍ ଚାବି ହୁଏତ କାହାକୁ ଡାକିକିରି ମଧ୍ୟ ଡୁପ୍ଲିକେଟ୍ କରାଇଥିବେ ଏବଂ ଚାବି ଖୋଲିଥିବେ। ନହେଲେ ଡୁପ୍ଲିକେଟ୍ ହଠାତ୍ କେମିତି ତାଙ୍କ ମନକୁ ଆସିଲା ଏଇଟା ଡୁପ୍ଲିକେଟ୍ ଚାବି ବୋଲି? ଯେତେବେଳେ ଜିଲ୍ଲାପାଳ ଯେଉଁ ଥିଲେ ଅରବିନ୍ଦ ଅଗ୍ରୱାଲ ଥିଲେ, ସେ କେମିତି କହିଲେ ଯେ ଏଇଟା ଡୁପ୍ଲିକେଟ୍ ଚାବି? ତ ଆଉ ଗୋଟେ କଥା ହେଉଛି, ଚାବି କେତୋଟି ଆଉ କାହା କାହା ପାଖରେ ରହିବା ଆବଶ୍ୟକ ସେ ବାବଦରେ ମଧ୍ୟ ସାଧାରଣ ମଧ୍ୟ ଲୋକ ଜାଣିଛନ୍ତି ଯେ ଗୋଟିଏ ଚାବି ସରକାରୀ ଟ୍ରେଜେରୀରେ ରୁହେ, ଆଉ ଗୋଟିଏ ଚାବି ରୁହେ ମୁଖ୍ୟ ପ୍ରଶାସକଙ୍କ ପାଖରେ, ଆଉ ଗୋଟିଏ ଚାବି ମୋର ଯେଉଁ ସେବାୟତମାନଙ୍କ ପାଖରେ। କିନ୍ତୁ ପ୍ରକୃତ ସେବାୟତ କଥା ଛାଡ଼ି ଦିଅନ୍ତୁ, ଯେଉଁ ମୁଖ୍ୟ ପ୍ରଶାସକ ଆଉ ଟ୍ରେଜେରୀ, ଏଇ ଯେଉଁ ଚାବି, ଦୁଇଟା ଚାବି ନକଲି ହେଲା ନା ଗୋଟିଏ ଚାବି ନକଲି ହେଲା? ତାପରେ କଥା ହେଉଛି କ'ଣ, ନକଲି ହେଲା କାହିଁକି, ଏ ବାବଦରେ ମଧ୍ୟ ସେମାନେ ସନ୍ଦେହ ଘରକୁ ଆସିଲେ। ଆଉ ୟା ଭିତରେ ତାକୁ ହଟେଇବା ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କଲେ, ତାକୁ ହୁଏତ ବର୍ତ୍ତମାନ ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ଜଣେ ଏଭଳି ମୁଖ୍ୟମନ୍ତ୍ରୀ ଯିଏକି ରତ୍ନଭଣ୍ଡାର ଚାବିକୁ ଦାୟିତ୍ୱହୀନତା ସହିତ ତାକୁ ହଜେଇ ଦେଲେ ବା ଡୁପ୍ଲିକେଟ୍ ଚାବି କରି ତା ଭିତରେ କ'ଣ କେତେ ରତ୍ନ ସେମାନେ ତା ଦେହରୁ କାଢ଼ି ନେଇଛନ୍ତି କି କ'ଣ ରଖିଛନ୍ତି, ସେ ବାବଦରେ ବର୍ତ୍ତମାନ ହୁଏତ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ କଥା ହେଉଛି କ'ଣ କି ଯେ ବର୍ତ୍ତମାନ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ରତ୍ନଭଣ୍ଡାର ଖୋଲିଛି, ରତ୍ନଭଣ୍ଡାର ଦୁଇଟା କୋଲପ ବର୍ତ୍ତମାନ ଭଙ୍ଗାଗଲା। ତାର ଚାବି ଯେଉଁ ମିଳିଲା ସେ ଚାବିରେ ସେ ଖୋଲିଲା ନାହିଁ, ତେଣୁକରି ସେ ଭଙ୍ଗାଗଲା। ଆଚ୍ଛା, ସେ ଡୁପ୍ଲିକେଟ୍ ହେଇଥିଲା କାହିଁକି? ସେ ଡୁପ୍ଲିକେଟ୍ ଚାବି ଯେତେବେଳେ ତିଆରି କଲେ ସେମିତି ଚାବି ତ ନିଶ୍ଚୟ ପରୀକ୍ଷା କରିଥିବେ, ହଁ ଏଇଟା ଖୋଲୁଛି ବୋଲି। କିନ୍ତୁ ବର୍ତ୍ତମାନ ସେ ଚାବିରେ ଖୋଲିଲା ନା କାହିଁକି, ଯାହାକୁ ଭାଙ୍ଗିବାକୁ ପଡ଼ିଲା? ତାପରେ ଚାବି ବର୍ତ୍ତମାନ ଯେତିକି ଖୋଲା ଯାଇଛି, ଆଉ ତାପରେ ବର୍ତ୍ତମାନ ହୁଏତ ଗଣତି ମଣତି ସରିନାହିଁ, ସେ ତ ଅନ୍ୟ ସମୟରେ ହେବ ବୋଲିକି ବର୍ତ୍ତମାନ ଅରବିନ୍ଦ ପାଢ଼ୀ କହିଛନ୍ତି। ଆଉ ଏ ବାବଦରେ ମୁଖ୍ୟ ପ୍ରଶାସକ ଯେଉଁ ଥିଲେ ଅରବିନ୍ଦ ପାଢ଼ୀ, ସିଏ ମଧ୍ୟ କହିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଜଷ୍ଟିସ୍ ସେ ବାବଦରେ ଯିଏ ଅଛନ୍ତି, ବର୍ତ୍ତମାନ କମିଟିର ଯିଏ ଅଛନ୍ତି, ଯେଉଁ ଭଳି ମାନେ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଅନ୍ୟ ସମୟରେ ନିଆଯିବ। କାରଣ ପ୍ରଭୁ ଆସିଲେ, ଗତକାଲି ମାଉସୀ ଘରୁ ଆସିଲେ, ଆଜି ତ ସଂକ୍ରାନ୍ତି, ଆଉ ଆସନ୍ତାକାଲି ସୁନାବେଶ ବୁଧବାର ହେବ ବୋଲି କହୁଥିଲେ, ସୁନାବେଶ ବୁଧବାର ହେବ। ତାପରେ ପ୍ରଭୁ ଯିବେ, ଯେତେବେଳେ ବିଜେ କରିବେ, ରତ୍ନବେଦୀ ବିଜେ କରିବେ, ତାପରେ ରତ୍ନଭଣ୍ଡାର ଖୋଲା ଯିବ କି ନାହିଁ ସେ ବର୍ତ୍ତମାନ ମାନେ ପୁଣି ସରକାର ତାପରେ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି ଯେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଚାବି ହଜିଲା, ତାପରେ କୌଣସି ଯେଉଁ ତଦନ୍ତ କଲେ, ରଘୁବୀର ଦାସ ତଦନ୍ତକୁ ଯେଉଁ ଯେତିକି ଦିନ ଭିତରେ ତଦନ୍ତ କଲେ, ସେ ତଦନ୍ତ କାହିଁକି ମାନେ ସର୍ବସାଧାରଣ ପ୍ରକାଶ ପାଇଲା ନାହିଁ ବା ସାର୍ବଜନୀନ କଲେ ନାହିଁ? ଏଇଟା ହେଉଛି ବର୍ତ୍ତମାନ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ସେତେବେଳେ ସମୟରେ ଯିଏ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ଅନୁଗତ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ଯେଉଁଭଳି ଭାବରେ ଗୋଟେ ହୋଟେଲରେ ଗୋଟେ ଥିଲା, ତାଙ୍କର କିଛି କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମରେ ସେ କ'ଣ କହିଥିଲେ ସେ ବାବଦରେ ମଧ୍ୟ ଟିକେ ଆସନ୍ତୁ ଜାଣିବା। ସେ କେଉଁଭଳି ଭାବରେ ଜଗନ୍ନାଥଙ୍କୁ ମାନେ ଏତେ ମାନେ ବଡ଼ ଭକ୍ତ ବୋଲିକି ସେ କହିପାରନ୍ତି। ସେ ମାନେ ଜଗନ୍ନାଥଙ୍କର ମାନେ ଜଣେ ଏଭଳି ଭକ୍ତ ସ୍ୱତନ୍ତ୍ର ଭାବରେ ସେ ତାକୁ କିଭଳି ଭାବରେ କହିଛନ୍ତି, ସେ ମଧ୍ୟ ଆସନ୍ତୁ ଜାଣିବା।
If he has so much knowledge, perhaps I would humbly request the Honorable Prime Minister, he has so many, so many authorities under him, he would be having some knowledge and he can tell, he can enlighten the people of Odisha. He's making a political statement, so we'll take it like. And I think today I made in my speech that we would humbly request the Honorable PM also to come and witness the Ratna Bhandar opening after 40 years, 4 decades. In these 4 decades, one decade was BJP ministers who handled this. So perhaps they should find out where the keys are from them.
ଆଉ ଇଏ ଗଲା, ଯେତେବେଳେ କହିସାରିଲା ପରେ ଇଏ ଏଥିରୁ ଜାଣି ନିଅନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରତି ଶନିବାର ସେ କାହିଁକି ମନ୍ଦିର ଯାଆନ୍ତି? ଏତେ ମାନେ ଭୋରୁ ଉଠି କାହିଁକି ମନ୍ଦିର ଯାଆନ୍ତି? ଆଉ ଏବେ ତ ଶନିବାର ପଡ଼ୁଛି ନା, ଶନିବାର ଆଉ ପଡ଼ୁନି ମାନେ ସପ୍ତାହରେ, ତାହେଲେ କାହିଁକି ଯାଉନାହାନ୍ତି? ଆଉ ସେ ଗଲେ ବି କୁଆଡ଼େ? ଆଉ ତମେ ସନ୍ନ୍ୟାସୀ ତ ହେଲ, ଆଉ ତମର ତ ରହିବା କଥା ବେଶୀ ମାନେ ଠାକୁରଙ୍କ ପ୍ରତି ଭକ୍ତି ରହିବା କଥା। ଆଉ ତମେ ତ ସେତେବେଳେ ଯାଉଥିଲ, ପ୍ରତି ଶନିବାର ରାତିରୁ ଉଠି ପଳେଇ ଯାଉଥିଲ ଇଏ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି କି ଏବେ କାହିଁକି ଯାଉନା? ଇଏ ମାନେ ସେ କଥା ଗୋଟେ ନାହିଁ ଯେ ସନ୍ନ୍ୟାସୀ ବୋଲି ଯେଉଁଟା କହୁଛ, ସେ କେଉଁଭଳି ସନ୍ନ୍ୟାସୀ ହେଲ ସେ ବାବଦରେ ଯଦି ସାକ୍ଷାତ ମାନେ ସାଧାରଣ ଲୋକଙ୍କ ମାନେ ସାମ୍ନାକୁ ଆସନ୍ତ ବା ସାଧାରଣ ଲୋକଙ୍କ ସହିତ ଆସି ମାନେ ହୁଏତ କୌଣସି ଜାଗାରେ ଆସି ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତ, ସେମାନେ ପଚାରନ୍ତେ ଆଉ ତମେ ସେଠି କୁହନ୍ତ ଯେ ମୁଁ ଏଇଭଳି ସନ୍ନ୍ୟାସୀ ହେଇଛି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସନ୍ନ୍ୟାସୀ ହେବା କଥା କହିଲେ, ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ସମର୍ଥନ କରୁଛନ୍ତି, ଏଥିରୁ ଜଣାଯାଏ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାବି ହଜିବାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ। ହୁଏତ ସିଏ ଚାବି କେଉଁଠି ହଜେଇ ଦେଇଛନ୍ତି, ଆଉ ଚାବି ହଜାଇବା ପାଇଁ ସେ ମାନେ ବୋଧେ ଏକଥା ମୁଖ୍ୟ ପ୍ରଶାସକ ଯେ ମନ୍ଦିର ପ୍ରଶାସକ ମଧ୍ୟ କହିଛନ୍ତି, ଆଉ ସେତେବେଳେ ଯେଉଁ ଜିଲ୍ଲାପାଳକୁ ମଧ୍ୟ କହିଛନ୍ତି ଯେ ଚାବି ହଜିଯାଇଛି ବୋଲି ବା ହଜେଇ ଦିଆଯାଉ। ଏସବୁ ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ ଯେଉଁ ଉତ୍ତର ଦେବା ପାଇଁ ଯଦି ତାଙ୍କୁ ଲୋକମାନେ ଆ ଉପରେ ମାଗିବେ, ଉତ୍ତର ମାଗିବେ, ସେ ଲାଗୁଛି ଯା ସେ ପଦାକୁ ବାହାରିବେ ନା। ଆଉ ମୁଖ୍ୟମନ୍ତ୍ରୀ ବି ବର୍ତ୍ତମାନ ଯାହା ଧୀରେ ଧୀରେ ଚର୍ଚ୍ଚା ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯଦି ସତ୍ସାହସ ଅଛି, ସାଧାରଣ ଆସିକରି ପ୍ରକାଶ କର ରଘୁବୀର ଦାସଙ୍କର ତଦନ୍ତ କ'ଣ ଥିଲା। ସେ ଯଦି ସର୍ବସାଧାରଣ ପ୍ରକାଶ କରିପାରିବ ବା ସାର୍ବଜନୀନ କରିପାରିବ, ସେଥିରୁ ଜଣାଯିବ ଯେ ପ୍ରକୃତରେ ତୁମେ ଯେଉଁ 24 ବର୍ଷ ଶାସନ କଲ, ତୁମର ସ୍ୱଚ୍ଛତା ଥିଲା ନା ନାହିଁ ତ ତୁମେ ଦୁର୍ନୀତିରେ ବୁଡ଼ି ରହିଥିଲ। ଆଉ ତୁମେ ଯେଉଁ ସ୍ୱଚ୍ଛରେ ଯେଉଁ ଡିଣ୍ଡିମ ପିଟୁଥିଲ, ତା ଗୋଟେ ଅତି ଗୋଟେ ମାନେ ହାସ୍ୟାସ୍ପଦ। ଗୋଟେ କଥାରେ ଅଛି, जल से पतला कौन है, कौन भूमि से भारी, कौन आगन से तेज है, कौन काजल से काली। ତେଣୁକରି କିଏ ମାନେ କଜଳ ଠାରୁ ମାନେ କଳଙ୍କ ଠାରୁ ଆଉ କିଏ ଯେଉଁ ଆମର କଥାରେ ଗୋଟେ ନାହିଁ, ଯେଉଁ କଜଳ ଠାରୁ ଆଉ କିଏ କଳା, କଳଙ୍କ ଗୋଟେ ଏଭଳି ତମେ ନେଇଗଲ, ସେ କଳଙ୍କଟା କେବେ ଛାଡ଼ିବ ନା। କାରଣ ପ୍ରଭୁ ଜଗନ୍ନାଥଙ୍କ ସହିତ ତମେ ଆଜି ବିଶ୍ୱାସଘାତକତା କଲ। ତମେ ତ ବିଶ୍ୱାସଘାତକ ନମ୍ବରରେ ଥିଲ, କାରଣ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା ବା ଗଠନ ହେଲା, ସେତେବେଳେ ବିଜୟ ମହାପାତ୍ର, ନଳିନୀ ମହାନ୍ତି ଏସବୁକୁ ଯେଉଁଭଳି ଧୀରେ ଧୀରେ ଦଳରୁ ବହିଷ୍କାର କଲ, ରାମକୃଷ୍ଣ ପଟ୍ଟନାୟକ, ତମେ ମାନେ ସେତେବେଳେ ତ ବିଶ୍ୱାସଘାତକ ନମ୍ବର 1 ଥିଲ, ସେତେବେଳେ ସେମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁଥିଲ, କିନ୍ତୁ ଏବେ ବିଶ୍ୱାସଘାତକତା କରିଛ କାହା ସାଙ୍ଗରେ? ଜଗନ୍ନାଥଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛ। ଚାବିଟା ହଜେଇ ଦେଇକିରି ହଜେଇ ଦେଲ ନା ସେ ବି କାର୍ତ୍ତିକେୟନ ପାଣ୍ଡିଆନକୁ ଦେଲ, ସିଏ ତାଙ୍କର ଯେଉଁ ଶନିବାରିଆ ଯାଆନ୍ତି ସେଥିରୁ କିଛି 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 ଆଣି ହୁଏତ ସେ କ'ଣ କରନ୍ତି ସେ ଅଲଗା କଥା, ସେ ବିଷୟରେ କହିବା ନାହିଁ, ସେ ତ କ'ଣ କରନ୍ତି। କିନ୍ତୁ କଥା ହେଉଛି କ'ଣ କି ଏଭଳି ବିଶ୍ୱାସଘାତକତା ସାଧାରଣ ଲୋକମାନେ ତ ଆପଣ ଏକ ତ ତାପରେ ନିଶ୍ଚୟ ଚର୍ଚ୍ଚା କରିବେ, ଆଉ ସାଧାରଣ ଲୋକମାନେ ତ କ୍ଷମା ଦେବେନି। ଆଉ ଗୋଟେ କଥା ହେଉଛି ପ୍ରଭୁ ଜଗନ୍ନାଥ ମଧ୍ୟ ଆପଣଙ୍କୁ କେବେ କ୍ଷମା ଦେବେନି। ଆଉ ସେତେବେଳେ ଯେଉଁ ଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ତାପରେ ଫେରେ ଆସିଲେ ଜଗନ୍ନାଥ ସରକାର, ସେମାନଙ୍କୁ ପଚାରିଲେ, ସେମାନଙ୍କୁ ଶୁଣନ୍ତୁ, ସେମାନେ ଯେଉଁ ଗୋଟେ ଗୋଟେ ଆଇନ ମନ୍ତ୍ରୀ ଥିଲେ, ଆଇନ କ'ଣ ସେମାନେ ଜାଣିନଥିଲେ, କେବଳ ମନ୍ତ୍ରୀଟି ତାଙ୍କୁ କହିଦେଇ ତାଙ୍କର କାର୍ଯ୍ୟ ସାରି ଦେଉଥିଲେ। କିଏ? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଯେଉଁଭଳି ଭାବରେ ଚାବି ହଜିଛି ଆଉ ଚାବି ପୁଣି ମାନେ ଭଙ୍ଗାଯାଇ ରତ୍ନଭଣ୍ଡାର ଯେଉଁ ଖୋଲାଗଲା, ଆଉ ଯେତିକି ରହିଛି ସେ ଗଣତି ମଣତି ଯେଉଁ କରାଯିବ, ସେ କେବେ ସରିବ ଆଉ କେମିତି ସୁରୁଖୁରୁରେ ସରିବ, ସମସ୍ତଙ୍କ ନଜର ରହିଛି ତାରି ଉପରେ। ଆଜିର ଏଡ଼ିଟୋରିଆଲକୁ ଏଇଠି ରଖିବା। ନମସ୍କାର।